ବିବାଦରେ ନରୱେଣେଙ୍କ ବହି, ବିଦେଶ ପହଞ୍ଚିଲାଣି ତଦନ୍ତ। ଉଠିଲା ପ୍ରଶ୍ନ, ଯଦି ଛପିନି ପୁସ୍ତକ, ରାହୁଲଙ୍କୁ ମିଳିଲା କେମିତି? ପୂର୍ବତନ ସେନା ମୁଖ୍ୟ ଜେନେରାଲ ଏମ୍.ଏମ୍. ନରୱେଣେଙ୍କ ପୁସ୍ତକ ଲିକ୍ ହେବା ଘଟଣା ଏବେ ଏକ ଗମ୍ଭୀର ଷଡ଼ଯନ୍ତ୍ର ଆଡ଼କୁ ଗତି କରୁଥିବା ପରି ମନେ ହେଉଛି। ସୂତ୍ର ଅନୁଯାୟୀ, ପ୍ରାରମ୍ଭିକ ତଦନ୍ତରୁ ଜଣାପଡୁଛି ଯେ ପ୍ରତିରକ୍ଷା ମନ୍ତ୍ରଣାଳୟର ବାଧ୍ୟତାମୂଳକ ଅନୁମତି ବିନା ପୁସ୍ତକଟି ଯୋଜନାବଦ୍ଧ ଭାବରେ ଲିକ୍ ହୋଇଥିଲା। କାନାଡା, ଅଷ୍ଟ୍ରେଲିଆ, ଜର୍ମାନୀ ଏବଂ ଆମେରିକା ଭଳି ଦେଶରେ ବହିଟି ପ୍ରସାରିତ ହୋଇଥିଲା ବୋଲି ମଧ୍ୟ ସୂଚନା ମିଳୁଛି। ଏହାଛଡ଼ା ଉପରୋକ୍ତ ଦେଶଗୁଡ଼ିକରେ ପ୍ରଥମ ବହିଟି ଅନଲାଇନରେ ବିକ୍ରି ପାଇଁ ଉପଲବ୍ଧ ହୋଇଥିଲା, ଯାହାକୁ ଆଖି ଆଗରେ ରଖି ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ସେଲ୍ ଅପରାଧିକ ଷଡ଼ଯନ୍ତ୍ରର ଧାରା ଅନୁଯାୟୀ ଏକ ଏଫଆଇଆର୍ ପଞ୍ଜୀକୃତ କରିଛି ଏବଂ ତଦନ୍ତକୁ ଆମେରିକା, କାନାଡା, ଜର୍ମାନୀ ଏବଂ ଅଷ୍ଟ୍ରେଲିଆକୁ ବିସ୍ତାର କରାଯାଇଛି। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଲିକ୍ ହୋଇଥିବା କପିଟି ପ୍ରଥମେ ଆଇଓ ଡୋମେନ୍ ଏକ୍ସଟେନସନରେ ଅପଲୋଡ କରାଯାଇଥିଲା, ଯାହା ବ୍ରିଟିଶ ଇଣ୍ଡିଆନ୍ ଓସେନ୍ ଟେରିଟୋରୀ ସହିତ ଜଡ଼ିତ ଏକ କଣ୍ଟ୍ରି କୋଡ୍ ଡୋମେନ୍। ଏହାପରେ ଅନେକ ହୋଷ୍ଟିଂ ପ୍ଲାଟଫର୍ମକୁ ଏହା ବ୍ୟାପିଥିଲା।